ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସ୍ଥାପନ ହୋଇଛି ବି.ଏସ୍.ଏଫ୍ ବାହିନୀର ଶେଷ କ୍ୟାମ୍ପ। ଆନ୍ଧ୍ର ସୀମାନ୍ତର ଯନ୍ତ୍ରୀ ଗାଁରେ ଏହି ବି.ଏସ୍.ଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ସମଗ୍ର ସ୍ୱାଭିମାନ ଅଞ୍ଚଳକୁ ଏବେ ନିଜ କବ୍ଜାରେ ରଖିବାରେ ସଫଳ ହୋଇଛି ସୁରକ୍ଷା ବାହିନୀ। ଲାଲଗଡ଼ରେ ତ୍ରିରଙ୍ଗା ପତାକା ଉଡ଼ାଇ ନକ୍ସଲପନ୍ଥୀକୁ ବାଏ ବାଏ କରିବା ସହିତ ସ୍ଥାନୀୟ ଆଦିବାସୀଙ୍କ ସହିତ ଢେମସା ନାଚ କରିଛନ୍ତି ମାଲକାନଗିରି ଏସ୍ପି ଏବଂ ବି.ଏସ୍.ଏଫ୍ ଡିଆଇଜି। ଦୀର୍ଘ 7 ଦଶନ୍ଧି ପରେ ସମ୍ପୂର୍ଣ୍ଣ ଲାଲଗଡ଼କୁ ନିଜ କବ୍ଜାକୁ ନେବା ପରେ ଏ ହେଉଛି ଖୁସିର ଲହରୀ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଶେଷ ପଞ୍ଚାୟତ ଯନ୍ତ୍ରୀଙ୍କୁ ନିଜ କବ୍ଜାକୁ ଆଣିଛନ୍ତି ସୁରକ୍ଷାକର୍ମୀ। ଉଡ଼ିଛି ତ୍ରିରଙ୍ଗା ପତାକା ଆଉ ବାଜିଛି ମୋହରି। ଆଉ ଆଦିବାସୀଙ୍କ ପାଦରେ ପାଦ ମିଶାଇ ଢେମସା ନାଚିଛନ୍ତି ମାଲକାନଗିରି ଏସ୍ପି ଏବଂ ବି.ଏସ୍.ଏଫ୍ ଡିଆଇଜି। ମାଲକାନଗିରି ଏସ୍ପି ନୀତେଶ ୱାଧୱାନୀଙ୍କ ନେତୃତ୍ୱରେ ଲାଲ ବାହିନୀ ପାହାଡ଼ ଉପରେ ଭାରତ ମାତାର ଜୟ ଧ୍ୱନି ଦେଇଛନ୍ତି ବି.ଏସ୍.ଏଫ୍ ବାହିନୀ। ଅନେକ ବର୍ଷ ପରେ ଏପରି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ମାଓପ୍ରବଣ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତରେ। ପୂର୍ବରୁ ଦିନରାତି କେବଳ ଗୁରୁପ୍ରିୟା ସେତୁକୁ ସୁରକ୍ଷା ଯୋଗାଉଥିବା ବି.ଏସ୍.ଏଫ୍ ବାହିନୀ ଏବେ ସ୍ୱାଭିମାନ ଅଞ୍ଚଳର ପ୍ରତ୍ୟେକ ଆଦିବାସୀ ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବାର ଦାୟିତ୍ୱ ନେଇଛି। ନକ୍ସଲପନ୍ଥୀଙ୍କ ରାଜଧାନୀ କୁହାଯାଉଥିବା ଯନ୍ତ୍ରୀ ଗ୍ରାମରେ ବି.ଏସ୍.ଏଫ୍ର ନବମ ବାଟାଲିୟନ ଗଢ଼ିଛି ବିଜୟ ଖୁଣ୍ଟ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ମାଲକାନଗିରି ଏସ୍ପି ନୀତେଶ ୱାଧୱାନୀ ବି.ଏସ୍.ଏଫ୍ ଯବାନଙ୍କୁ ନେଇ ପହଞ୍ଚିଥିଲେ ଯନ୍ତ୍ରୀଠାରେ। ନକ୍ସଲପନ୍ଥୀକୁ ଦମନ କରିବା ପାଇଁ ଯବାନଙ୍କ ସାଥିରେ ଯନ୍ତ୍ରୀ ଗାଁରେ ପହଞ୍ଚିଥିଲା ଗାଡ଼ି ଗାଡ଼ି ଗୋଳା ବାରୁଦ। ନିରୀହ ଆଦିବାସୀ ଲୋକଙ୍କୁ ବର୍ଷ ବର୍ଷ ଧରି ବିକାଶ ଧାରା ଦୂରରେ ରଖୁଥିଲେ ନକ୍ସଲପନ୍ଥୀ। ହେଲେ ଏବେ ସେମାନଙ୍କ ପାଖରେ ସୁରକ୍ଷା ବାହିନୀ ପହଞ୍ଚିବା ପରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନର ବିକାଶ ସହିତ ଆଦିବାସୀଙ୍କ ସାମାଜିକ ଏବଂ ଆର୍ଥିକ ବିକାଶ କରିବାରେ ପ୍ରଶାସନ ସାହାଯ୍ୟ କରିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ପୂର୍ବରୁ ଆମେ ଯେହେତୁ 15 ବର୍ଷ ଯେହେତୁ କଣ୍ଟିନ୍ୟୁ ଚାଲିଲା, ସେ ଯେଉଁ ମାଓବାଦୀମାନେ ଆମର ଯେଉଁ ଉପରେ ବହୁତ ଅତ୍ୟାଚାର କଲେ, ତ କୌଣସି କମ୍ୟୁନିକେସନ୍ ଉପରେ, ବିଜନେସ୍ ପ୍ଲାନ୍ ଉପରେ ବା ବହୁତ ଜିନିଷ ଆମର ଗତିବିଧି ସେମାନେ ବଦଳେଇ ଦେଇଥିଲେ, ଯାହାଫଳରେ କି ଆମେ ଗଭର୍ଣ୍ଣମେଣ୍ଟ ସହିତ ଯେଉଁ ଆମର ସୁଯୋଗ ଥିଲା, ଗଭର୍ଣ୍ଣମେଣ୍ଟ ସହିତ ଯେଉଁ ଆମର ତାଲମେଲ ଥିଲା, ସେଟା ବି ଆମର କନେକ୍ସନ୍ ହୁଏତ ସେଟା କଟି ଯାଇଥିଲା। କିନ୍ତୁ ଯେହେତୁ ଆମର ଆଜି ଆମେ ପାଖରେ ଗୋଟେ ସେଫ୍ଟି ପାଇଛୁ କ୍ୟାମ୍ପ, ଆମେ ଗଭର୍ଣ୍ଣମେଣ୍ଟ ସହିତ ସହାୟତା ହେବୁ ଏବଂ ସେମାନଙ୍କ ସହିତ ହାତ ମିଳେଇକି ଆମେ ଆଗାମୀ ଦିନରେ ସହଯୋଗ କରିବୁ ସରକାରକୁ।
ଏବେ ବି.ଏସ୍.ଏଫ୍ ପାଇଲାରୁ ଭଲ ଲାଗୁଛି। ଆଗରେ ବହୁତ ଡର ଲାଗୁଥିଲା, ଭୟ ଲାଗୁଥିଲା। ସ୍କୁଲ ନଥିଲା କି ମେଡ଼ିକାଲ ନଥିଲା, କିଛି ବି ନଥିଲା। ଏବେ ବି.ଏସ୍.ଏଫ୍ ପାଇଲାରୁ ସବୁ କିଛି ହେବ ବୋଲି ଆମର ଆଶା ଅଛି। ଆଇଲେ ଆଗରେ ଭାତ ଆଣିଦିଅ କ'ଣ, ଜଙ୍ଗଲରେ ଆମର ସାଥିରେ ଭୁଲ, ଆମର ସହିତ ମିଶ ବୋଲି ସବୁବେଳେ କହୁଥିଲେ, ହଇରାଣ କରୁଥିଲେ। ଝିଅ ପିଲାକୁ ଦେଖିଲେ ଡାକିକି ନେଉଥିଲେ, କାହାକୁ ବି ମାରପିଟ କରୁଥିଲେ, ପଇସା ଆଦାୟ କରି ନେଉଥିଲେ, ସେମିତି ସବୁବେଳେ ଆଗରେ କରୁଥିଲେ। ଏବେ ବି.ଏସ୍.ଏଫ୍ ପାଇଲାରୁ ଟିକେ ଡରିକି ଆସୁନାହାନ୍ତି, ଗାଁରେ ପଶୁନାହାନ୍ତି। ଭଲ ଲାଗୁଛି ଏବେ ଟିକେ ସାର୍ମାନେ ଆଇଲାରୁ।
ଦିନେ ମୁହଁ ଲୁଚାଇ ବୁଲୁଥିବା ବିଚ୍ଛିନ୍ନାଞ୍ଚଳର ଆଦିବାସୀଙ୍କ ଲୋକଙ୍କ ମୁହଁରେ ଏବେ ହସ ଫୁଟିଛି। ଦୀର୍ଘ 70 ବର୍ଷ ଧରି ନକ୍ସଲମାନେ ଆଦିବାସୀ ଲୋକଙ୍କ ଉପରେ କିପରି ଜୁଲୁମ କରୁଥିଲେ, ତାହା ଯବାନଙ୍କୁ ଜଣାଇଛନ୍ତି ଆଦିବାସୀ ଲୋକେ। ଆଦିବାସୀଙ୍କୁ ବର୍ଷକ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ କରିବା ସହିତ ଗାଁରେ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବାର ଲକ୍ଷ୍ୟ ରଖିଛି ପ୍ରଶାସନ, ଯାହାକୁ ନେଇ ଅନେକ ଖୁସି ହୋଇଛନ୍ତି ସ୍ୱାଭିମାନ ଅଞ୍ଚଳର ଆଦିବାସୀମାନେ। ଏବେ ଆଉ ନକ୍ସଲ ନୁହେଁ, ପୋଲିସକୁ ସହାୟତା କରିବେ ବୋଲି କହିଛନ୍ତି ଯନ୍ତ୍ରୀ ବାସିନ୍ଦା।
ये जो स्वाभिमान अंचल है, जिसको हम लोग पहले कट ऑफ एरिया बोलते थे, उसमें जंत्री एक ऐसी जगह थी जहाँ पे काफ़ी नक्सलियों का हरकत था और काफ़ी दिनों से यहाँ पे एक बी.एस.एफ पोस्ट की आवश्यकता थी। और आज जो 31 मार्च है, ये हम लोग ने पहले निर्णय लिया था कि यहाँ पे हम कैंप इस्टेब्लिश करेंगे और आज के दिन ही हमने यहाँ जंत्री में बी.एस.एफ कैंप इस्टेब्लिश किया है। और आप लोग को जैसे पता है, बी.एस.एफ जहाँ जहाँ भी जाती है, उस क्षेत्र का विकास और प्रगति काफ़ी होने लगता है।
ଆଜି ଏଠି ଆମର କଟ୍ ଅଫ୍ ଏରିଆରେ କ୍ୟାମ୍ପ ଷ୍ଟାବ୍ଲିଶ ହେଇଛି ଯନ୍ତ୍ରୀ ଗାଁରେ। ସେ କ୍ୟାମ୍ପର ଓନ୍ଲି ଅବଜେକ୍ଟିଭ ଅଛି କି ଗାଁ ଲୋକ ପାଇଁ ସିକ୍ୟୁରିଟି ଆଣ୍ଡ ଗ୍ରୋଥ୍। ସେ ଗଭର୍ଣ୍ଣମେଣ୍ଟର ଅବଜେକ୍ଟିଭ ଅଛି କି ଏଠି ଅଲ୍ the growth, road ଗୁଡ଼ା, ସ୍କୁଲ ଗୁଡ଼ା କାମ ସେ ଯେଉଁ ଅଛି on time and timely start ହେବ। ସେ ଏଥିପାଇଁ ଏଠି ଆଜି କ୍ୟାମ୍ପ ଷ୍ଟାବ୍ଲିଶ ହେଇଛି ଆଣ୍ଡ ଦେଖୁଛି ଆମେ ଲୋକ କି ଗାଁ ଲୋକ ବି ଉତ୍ସାହିତ ଅଛି। ସେ ହିସାବରେ ଏଠି କ୍ୟାମ୍ପ ଷ୍ଟାବ୍ଲିଶମେଣ୍ଟ ପାଇଁ ଆମକୁ କିଛି ଅସୁବିଧା ହେଲା ନାହିଁ। और ଏଠି ଏବେ ଆମେ ଲୋକ ଟ୍ରାଏ କରିବି କି on time all the growth work start କରିବି।
ସ୍ୱାଭିମାନ ଅଞ୍ଚଳର ଶେଷ ସୀମାରେ ବି.ଏସ୍.ଏଫ୍ ବାହିନୀ ପହଞ୍ଚିବା ପରେ ନକ୍ସଲପନ୍ଥୀଙ୍କ ମନରେ ଏବେ ଛନକା ବସିଛି।
ଓଡ଼ିଶା ଛାଡ଼ି ଏବେ ଆନ୍ଧ୍ର ସୀମାନ୍ତ ଭିତରେ ଆଶ୍ରୟ ନେଇଛନ୍ତି ଲାଲ ବାହିନୀ। ହେଲେ ଆନ୍ଧ୍ର ଓଡ଼ିଶାର ମିଳିତ ଅପରେସନ ଆରମ୍ଭ ହେଲେ ନକ୍ସଲମାନେ କୁଆଡ଼େ ଯିବେ, ସେ ବାଟ ଆଉ ଖୋଜି ପାଉନାହାନ୍ତି ନକ୍ସଲପନ୍ଥୀ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।